ପୋଲିସକୁ ମିଳିଛି ବଡ଼ ସଫଳତା। ଲକ୍ଷାଧିକ ଟଙ୍କାର ବାଣ ଓ ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି। ବାଣ ଭିଡୁଥିବା ସମୟରେ ପୋଲିସକୁ ଦେଖି ଏକାଧିକ ଚମ୍ପଟ ମାରିଥିବା ବେଳେ ଘଟଣାସ୍ଥଳରୁ ଅନେକ ବସ୍ତା ବାଣ, ବାଣ ପ୍ରସ୍ତୁତି ପାଇଁ ରଖାଯାଇଥିବା ବିସ୍ଫୋରକ ଦ୍ରବ୍ୟ ଜବତ କରାଯାଇଥିଲା, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 4 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ସୂଚନା ଅନୁଯାୟୀ, ଗତକାଲି ରବିବାର ଅପରାହ୍ନରେ ତିହିଡି ଥାନା ଅଧୀନ ସୟା ପଞ୍ଚାୟତର ସାଟିବାଟି ଗ୍ରାମର ପ୍ରଦୀପ ଜେନାଙ୍କ ଫାର୍ମ ହାଉସରେ ବେଆଇନ ବାଣ ପ୍ରସ୍ତୁତ ହେଉଥିବାର ପୋଲିସକୁ ଖବର ମିଳିଥିଲା। ତିହିଡ଼ିରେ ଏକାଧିକ ସ୍ଥାନରେ ବ୍ୟାପକ ବେଆଇନ ବାଣ ଏବଂ ଆତସବାଜି ପ୍ରସ୍ତୁତ ହେଉଥିବାର ସୂଚନା ଅଛି। ଏହି ଖବର ପାଇ ତିହିଡି ଥାନାଧିକାରୀ ସତ୍ୟବ୍ରତ ଗ୍ରହଚାର୍ଯ୍ୟଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଆଇ ଅସ୍ମିତା ପ୍ରଧାନଙ୍କ ନେତୃତ୍ୱରେ ପୋଲିସ ଟିମ୍ ଯାଇ ଫାର୍ମ ହାଉସରେ ଅତର୍କିତ ଚଢ଼ାଉ କରିଥିଲା। ବାଣ ଭିଡୁଥିବା ସମୟରେ ପୋଲିସକୁ ଦେଖି ଏକାଧିକ ଚମ୍ପଟ ମାରିଥିବା ବେଳେ ଘଟଣାସ୍ଥଳରୁ ବିକ୍ରି ପାଇଁ ଗଚ୍ଛିତ ଥିବା ଅନେକ ବସ୍ତା ବାଣ, ବାଣ ପ୍ରସ୍ତୁତ ପାଇଁ ରଖାଯାଇଥିବା ବିସ୍ଫୋରକ ଦ୍ରବ୍ୟ ଜବତ କରାଯାଇଥିଲା, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 4 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ଏନେଇ ପୋଲିସ 346/25 ନମ୍ବରରେ ଏକ ମାମଲା ରୁଜୁ କରି ଭାରତର ବିସ୍ଫୋରକ ଆଇନ 1884 ଧାରା 9(ଖ) ଏବଂ ଓଡ଼ିଶା ବାଣ ଓ ଲାଉଡସ୍ପିକର ଆଇନ 1958 ଧାରା 5 ଅନୁଯାୟୀ ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ଏହି ଅପରେସନ ଦୀପାବଳି ପର୍ଯ୍ୟନ୍ତ ଏହିଭଳି ଚଢ଼ାଉ ଜାରି ରହିବ ବୋଲି କହିଛନ୍ତି ଥାନାଧିକାରୀ। ଏହି ଘଟଣା ପରେ ତିହିଡି ଅଞ୍ଚଳରେ ବେଆଇନ ଭାବେ ବାଣ ତିଆରି କରୁଥିବା ଲୋକଙ୍କ ମଧ୍ୟରେ ଏକ ପ୍ରକାର କୋକୁଆ ଭୟ ସୃଷ୍ଟି ହୋଇଛି। Report, DS channel.